ଦେଖନ୍ତୁ, ଇଏ ହେଉଛି ପିଆଜ ପତ୍ର ପିଠଉ। ମୁଁ ତ କାଟି ସାରିଲିଣି, ଆପଣମାନଙ୍କୁ ଦେଖେଇ ପାରିଲିନି, ତଥାପି ମୁଁ କହିଦେଉଛି। ଅରୁଆ ଚାଉଳ ବତୁରେଇକି ସେଥିରେ ଅରୁଆ ଚାଉଳରେ ପିଆଜ, ରସୁଣ, ଅଦା, ଲଙ୍କା ତାକୁ ବାଟି ଦେଇକି ପିଆଜ ପତ୍ରକୁ ଟିକ ଟିକ କରି କାଟିକି ସେଥିରେ ମୁଁ ହଳଦୀ, ଲୁଣ, ମସଲା ଦେଇ ଗୋଳେଇ ଦେଇଛି। ଗୋଳଣି ପ୍ରସ୍ତୁତ ହେଲା ପରେ ଦେଖନ୍ତୁ, ତାୱାରେ ଏଠି ବସିଛି ପିଆଜ ପତ୍ର ପିଠଉ। ଦେଖନ୍ତୁ, ଟେଷ୍ଟ ଲାଗିବ ପିଆଜ ପତ୍ର ପିଠଉ। ବାରିରେ ଯେଉଁ ପିଆଜ ଗଛ ଲଗାଯାଏ, ସେ ପତ୍ର ପିଆଜ ହେଇଗଲା ପୁଣି ଯେଉଁ ଶୁଖିଯାଏ ଗଛ, ସେଇ ପିଆଜ ପତ୍ର ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ।